ଆଜ୍ଞା, ପୂର୍ଵ ଶତ୍ରୁତାକୁ ନେଇକି ହେଇଛି। କାଲି ସକାଳ 9ଟା ବେଳେ ସେ ଆମ ଗ୍ରାମର ସେ ଦେବରାଜ ଜେନା ଆମ ବାଉଁଶ ଗଛ ବୁଦାରୁ ବାଉଁଶ ହାଣୁଥିଲା। ମୁଁ ଯାଇକି ଜବତ କଲି। ସେ ଗୋଟେ ଖଣ୍ଡା ଧରି ମୋତେ ହାଣିବାକୁ ଆସିଥିଲା ଏବଂ ଧମକ ଦେଇଥିଲା ଯେ ଡିନାମାଇଟ୍ ପକେଇକି ତୋ ଘରକୁ ସ୍ମାସ୍ କରିଦେବି। ସାର୍, ରାତିରେ ଏ ଘଟଣା ଘଟିଛି। ଆଉ ଘଟିଛି। ଆମେ ସେ ପୁତୁରା ଶୋଇଥିଲା ସେ ତା ବେଡ଼ରୁମ୍ରେ। ସେ ଫାଷ୍ଟ ବେଡ଼ରୁମ୍ ଗୋଟେ ବମ୍ ମାରିଛନ୍ତି। ମାରିଲା ପରେ ସେ ପୁତୁରା ଉଠିକି ଭୟଭୀତ ହେଇକରି ଆସିକି ମୋତେ ଡାକିଛି, ଦାଦା ଦାଦା, ଘରକେ ବମ୍ ମାରିଲା। ତାପରେ ମୁଁ ଆସିକି ଯେତେବେଳେ ବାହାର ଲାଇଟ୍ ମାରେ, ଗେଟ୍ ନ ଖୋଲିକି ବାହାର ଲାଇଟ୍ ମାରେ, ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ପରେ ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲି, ଫାଣ୍ଡିକି ଫୋନ୍ କଲି, ବାଙ୍କୀ IIC phone କଲି। କଲା ପରେ
ଆଚ୍ଛା, ଏଇ ଯୋଉ ବୋମା ମାଡ଼ କଲେ, ଘରର କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଆଜ୍ଞା, ମୋର ସ୍ଲାଇଡ଼ିଂ ଗୁଡ଼ା ସବୁ ଭାଙ୍ଗି ଯାଇଛି, ଘର କବାଟ ଝରକା ସବୁ ଭାଙ୍ଗି ଯାଇଛି, ଆଉ ଛାତ ଫାଟିଛି, ଏଇଗୁଡ଼ା ସବୁ ହେଇଛି।
କେତେ ଭୟଭୀତ ଅବସ୍ଥା?
ଆଉ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଦିନ ଦୁଇ ଯଦି ଦିନ 9ଟା ବେଳେ ଥ୍ରେଟନିଂ ଦେଇକି ରାତି 12ଟା ବେଳେ ଏଭଳି ହେଇପାରିଲା, ମୋ ପିଲା ଛୁଆଙ୍କ ପ୍ରତି ବହୁତ ବିପଦ ଅଛି। ଆମ ଘରେ କେହି ନାହାନ୍ତି।
ଯେତେବେଳେ ହେଉଛି ବୋମା ମାଡ଼ ହେଲା, ସେତେବେଳେ ଆପଣ ଶୋଇଥିବା, ଯେତେବେଳେ ବୋମା ମାଡ଼ ହେଲା ସେତେବେଳେ ଆପଣ କ'ଣ ଶୋଇଥିବା ଅବସ୍ଥା ଥିଲା?
ଶୋଇଥିଲୁ, ସମସ୍ତେ ପରିବାର ଯାକ ଶୋଇଥିଲୁ। ଚାହୁଁଛୁ ସେ ଦୋଷୀ ଦଣ୍ଡ ପାଉ। ଗଲା ବର୍ଷ ଠିକ୍ ଏଇ ସମୟରେ ଏଇ ମାସରେ ହେଇଥିଲା, ବମ୍ ହେଇଥିଲା, ମୁଁ ଜଣେଇଥିଲି, କିଛି ତାର ପଦକ୍ଷେପ ପ୍ରଶାସନ।
ତମ ଘରକୁ ଏତେ କାହିଁ ଆଟାକ୍ ହେଉଛି?
ସେ ଆମ ଉପରେ ସେ ଶତ୍ରୁତା ନେଇକି କରୁଛନ୍ତି, ଆଉ କ'ଣ।
କ'ଣ ଶତ୍ରୁତା?
ଶତ୍ରୁତା ସେ ଗାଁର ଜଣଙ୍କ ସହିତ ଝଗଡ଼ା ତାଙ୍କର ହେଉଥିଲା। ମୁଁ ସେଠି ଉପସ୍ଥିତ ଥିଲି। ଯଦି ଉପସ୍ଥିତ ଥିଲି, ମୁଁ ଫାଣ୍ଡିକି ଫୋନ୍ କରିକି ତାଙ୍କୁ ଝଗଡ଼ାଟା ସର୍ଟ ଆଉଟ୍ କରିଥିଲି। ତେଣୁ ସେମାନେ ରାଗ ରଖିକି ମୋ ଉପରେ, ମୋ ଘର ପ୍ରତି ବମ୍ ଫମ୍ ମାରୁଛନ୍ତି। ଆଉ
ଏବେ କେତେ ଭୟଭୀତ ଅବସ୍ଥା?
ଏବେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ମୋ ପରିବାର ପ୍ରତି ସୁରକ୍ଷା ଦେବା ଦରକାର ପ୍ରଶାସନ।
ରାତି 12ଟା 40 ଖଣ୍ଡେ ହେବ, ଶୋଇଛୁ ସେ ଘରେ। ହଠାତ୍ ନା ଆବାଜ ଆସିଲା। ଆବାଜ ଆସିଲା ଯେ ପୁରା ଘର ପୁରା ଧୂଆଁ ହେଇଗଲା। ଗୋଡ଼ି ଫୋଡ଼ି ବାଜିକି ମୋ ଗୋଡ଼ରେ ବି ବାଜିଲା ଗୋଡ଼ି। ତାପରେ ହଠାତ୍ ଆସିକି ମୁଁ ଦାଦାଙ୍କୁ ଉଠେଇଲା କ'ଣ, ଝିଅରେ ଦାଦାଙ୍କୁ ଉଠେଇଲେ। ଉଠେଇଲା କ'ଣ, ଆସିଲା କ'ଣ ଏପଟ ଆସିଲା ବସିକି ଏପଟେ ପୁଣି ଆହୁରି ଘର ଫ୍ରଣ୍ଟରେ ପୁଣି ଆହୁରି ମାଡ଼ କଲେ।
କ'ଣ ମାଡ଼ କଲେ?
ବମ୍ ମାଡ଼ କଲେ ଦୁଇଥର, ତିନିଟା ବମ୍ ମାଡ଼ କରିଛନ୍ତି।
ସେଠୁ କ'ଣ ହେଲା?
ଆଉ ଆମେ ଫୋନ୍ କଲୁ ସରଣ୍ଡା ଫାଣ୍ଡିକି, PCR 112କୁ ଫୋନ୍ କଲୁ। ସେମାନେ ଆସିକି ଜାଗା ଉପରେ ତଦନ୍ତ କଲେ।
ଘରର କ'ଣ କ୍ଷୟକ୍ଷତି କ'ଣ?
ଘରର ତ ଆମର କାଚ ଫାଚ ସବୁ ଭାଙ୍ଗି ଯାଇଛି, ସ୍ଲାଇଡ଼ିଂ ଗେଟ୍ ଫେଟ୍ ସବୁ ଭାଙ୍ଗିକି ସବୁ ଇଏ ହେଇଯାଇଛି।
କୋଉମାନେ କରିଛନ୍ତି ବୋଲି ସନ୍ଦେହ ପ୍ରକାଶ ଜାଣିଛନ୍ତି?
ଆମେ ତ ଦେଖିନୁ, ଯେହେତୁ ଗାଁରେ କ'ଣ କାଲି ସକାଳୁ ଝଗଡ଼ା ହେଇଥିଲା କହୁଛନ୍ତି, ତ ସିଏ ସେମାନେ କରିଥାଇ ପାରନ୍ତି, କିନ୍ତୁ ଦେଖିନୁ, ସେମାନଙ୍କର ହିଁ ହାତ ଅଛି। ଆଉ ଆଗରୁ ବି ଗୋଟେ ବର୍ଷ ପୂର୍ବେ ଏମିତି ହେଇଥିଲା। ପାଟିତୁଣ୍ଡ ଏଇ ଗଛ ମୁଛକୁ ନେଇକି କ'ଣ ପାଟିତୁଣ୍ଡ ସକାଳେ ହେଇଥିଲା। ମୁଁ ନଥିଲି, ବାହାରକୁ ଯାଇଥିଲି, ଆସିଲା ପରେ ସନ୍ଧ୍ୟା ହେଇ ଜାଣିଲି।